ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଟିକେ ମୋ ଦେହ ଭଲ ନାହିଁ। ମୁଁ ଏବେ 5-6 ଦିନ ପରେ ବ୍ଲଗ୍ କରିଛି। ଆପଣମାନେ ଭାବିବେ ଦିଦି କେଡ଼େ ଭଲ ଟୋପା କରିଛନ୍ତି। ନାଇଁ, ଆଜି ଭଗବାନ ସକାଳୁ ସକାଳୁ ପୂଜା କଲି ତ ଏଇଠି ଲଗେଇଲି, ଟିକେ ଲଗେଇଦେଲି, କାହିଁକିନା ଆଜି ହେଉଛି ଡାଡ଼ିଙ୍କର ଶ୍ରାଦ୍ଧ, ଆକ୍ଚୁଆଲି ଶ୍ୱଶୁରଙ୍କର ଶ୍ରାଦ୍ଧ। ଆଜି ସକାଳୁ ଆଜି ବହୁତ କାନ୍ଦିଲି, ଆଖି ଏରା ପୁରା ଲାଲ ଲାଲ ହେଇଯାଇଥିଲା, ବହୁତ କାନ୍ଦିଲି। ଯାନ ଅଫିସ୍ ପଳେଇଛନ୍ତି। ଆଉ ସକାଳୁ ବ୍ଲଗ୍ଟା କରିବି ବୋଲଛି କେବେ ହେଲେ। ମୁଁ ଏବେ କ'ଣ କରୁଛି ନା ଫ୍ରେଣ୍ଡସ୍, ଭଲ ଭଲ ବ୍ଲଗ୍ ଦେଇପାରୁନି। ଆଉ ଏଠି ନା ଫ୍ରେଣ୍ଡସ୍ ବସେଇଛି ଟିକେ କାକରା। ବାପା କେତେବେଳୁ ପୁରା ଡାକିଲେଣି, ଗୁରାଳି କରି ଖାଇବାକୁ ଦେ, ଖାଇବାକୁ ଦେ। ସବୁ କରିବି, ପୂଜା କରିବି, ତାନ୍ତି ଖାଇବାକୁ ଦେଲା। ସକାଳୁ ଜାନର ମୋର ବହ ଝଗଡ଼ା ହେଇଯାଇଥିଲୁ, କାହିଁକିନା ଜାନ ପୋଛାପୋଛି କଲେ, ମୁଁ ଘର ଦ୍ୱାର ଝାଡ଼ୁରୁ ପୋଛାରୁ ସବୁରୁ ସବୁ କାମ। ଆପଣଙ୍କୁ ଜଣା, ଏବେ ତ ଅଫିସ୍ କାମ, ଅଫିସ୍ କାମ କରିଗଲେ ତ ବିଲକୁଲ କିଛି କାମ କରିପାରିବିନି ଏମିତି। ଆଉ ଲାଇଫ୍ ଏମିତି ଚାଲିଛି କି କ'ଣ କହି ଆପଣମାନଙ୍କୁ ନିଜ ସାଙ୍ଗ ଭଳିଆ, ସାଥୀ ଭଳିଆ କହୁଛି। ବାସ୍, ଆମ ଘରେ ସବୁବେଳେ ଏଥିପାଇଁ ଝଗଡ଼ା ହେଇଥାଉଛି କି ତାଙ୍କେ ଟିକେ ଚେଷ୍ଟା କରୁଛୁ ବସିବା ପାଇଁ, ଠିଆ ହେବା ପାଇଁ। ନାହିଁ, ତାଙ୍କେ ସବୁବେଳେ ଏନି ଟାଇମ୍ କହୁଛନ୍ତି କି ଖାଲି ମୁଁ ଶୋଇକରି ହିଁ ରହିବି, ଖାଇବାକୁ ଦେଲେ ହେଲେ ଶୋଇକିରି ଖାଇବାକୁ ଦିଅ ଚାମଚରେ। ଆମ ହଜବେଣ୍ଡ, ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଏତିକି ଝଗଡ଼ା କି ସେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି କ୍ୟାମେରା ସାମ୍ନାରେ, ଏତେ ଝଗଡ଼ା। କାହିଁକିନା ମୋ ଜୀବନରେ ମୁଁ ବାହା ହେଲା ପରେ ବି ଏତିକି ଝଗଡ଼ା ହେଉନଥିଲୁ, ଜାଣିଲେ ମୋର ଏତେ ଝଗଡ଼ା ହେଉଛୁ ଏବେ ବାପାକୁ ନେଇକିରି। ବାପାକୁ ମାନେ ବାପା କାହା କଥା ଶୁଣୁନାହାନ୍ତି। ଫିର୍ ମୁଁ ବାପା ଜାନ କିଛି କହିଲେ ବାପାକୁ ବା ରାଗିରି ରାଗିରି ବେଲେ ଠିଆ ହେଉନ କରୁନ, ସବୁବେଳେ ତୁମେ ଶୋଇକି ରହୁଛ, କେତେ କ'ଣ ସେବା କରିବ ବୋଇଲେ ମୋତେ ମୋ ମନରେ ଟିକେ ଏଟା ଥାଉଛି, ମୁଁ କାନ୍ଦି ପକାଉଛି। ହେଲାଣି, ପୂଜା କରିଥା ଟିକେ। ପୂଜା କରିନି, ପୂଜା କରିନି, ପୂଜା କରିବାର ଘର ପାଇଁ ବୋଉ ମୋତେ ଫୋନ୍ କରି କହିଛି ପାଣି ଛଡ଼ଉ ବୋଲିକିରି। ଖାଲି କହୁଛି ପୂଜା କରନା, ପୂଜା କରନା। ଏଠି ଆଜି ଶ୍ୱଶୁରକୁ ବି ବହୁତ ମନେ ପଡ଼ୁଛି, କାହିଁକିନା ଦୁଃଖ ସକାଳୁ ତ ବହୁତ ସାରା କାନ୍ଦି ସାରିଲିଣି। ଆଜି ଶ୍ୱଶୁରଙ୍କ ଶ୍ରାଦ୍ଧ। ଆଉ ଏଠି ଆପଣମାନଙ୍କୁ କହି ଚାହୁଁଛି, ମୋ ଶାଶୁ କହୁନାହିଁ, ମୋ ଶ୍ୱଶୁର ଅଛନ୍ତି ଯେ, ଏ ସରି, ମୋ ଶ୍ୱଶୁରର ଶ୍ରାଦ୍ଧ। ତ ଆମେ ବଡ଼ ବୋଉ, ବଡ଼ ପୁଅ, ଆଙ୍କ ସ୍ତ୍ରୀଙ୍କର କ'ଣ ଯେ କିରିଆ ଧରିଛୁ। ତ ଆମେ କିଛି କରୁନୁ, ଛିଞ୍ଚ ବାଡ଼ିଆ ହେଉନାହିଁ, କରିବା ହେଉନାହିଁ, କିଛି ନାହିଁ। ତ ବମ୍ବେରେ କ'ଣ କରିଥିବେ, ସାନ ଦିଅର କ'ଣ କରିଥିବେ, କିନ୍ତୁ ଏଠି ମୁଁ ଖାଲି ଯାହା ବି ମୋତେ ଭଲ ଲାଗୁନି ମୋ ଘରେ, ତ ଭାତ ଡାଲି ଟିକେ କରି ଭଗବାନ ଠାରେ ପୂଜା ଲଗେଇବି। କେତେବେଳୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲଛି, କିନ୍ତୁ ତାଙ୍କର ସେବାରେ ସବୁ କାମରେ କେବେ ବି ହେଲେ କରିପାରୁନି। ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ରାଶି ପକେଇକି ଆଜି କାକରା କରୁଛି। ଡାଡ଼ି ପାଖେ ଟିକେ ପାଣି ଛଡ଼େଇ ଦେଇ ଆଉ ଖାଉ ଯିବୁ। ବାପା କେତେବେଳୁ ଖାଇବାକୁ ମାଗିଲେନି, ତାଙ୍କ ପେସେନ୍ସ ରଖୁନାହାନ୍ତି। ଆଉ ବାପା କହୁଛନ୍ତି କିଛି କରିବାକୁ ପୂଜା ବିଧି ନାହିଁ। ମୁଁ କହିଲି ଘରେ ତ ପୂଜା ବିଧି କରିବାକୁ ମୋ ଶାଶୁ କହିଛନ୍ତି ହେଲେ ମୁଁ କରିବି। ମୋତେ ସମସ୍ତେ କହିଥିଲେ ଘରେ ଟିକେ ପୂଜା କରିବାକୁ ଆଉ ପୂଜା କରିକିରି ତରକାରୀ। ଆଉ ଏଇଟାରେ ବନେଇଛି ମୁଗ ଡାଲି ଫ୍ରେଣ୍ଡସ୍ ଟିକେ, କାହିଁକିନା ଜାନ୍ ଅଫିସ୍ ପଳେଇଛନ୍ତି। ତ ଏଇଠି ମିକ୍ସ ତରକାରୀ କରିଛି, ଏଠି ମୁଗ ଡାଲି କରିଛି। ଆଉ ଏଠି ଜଷ୍ଟ ଟିକେ ଫ୍ରେଣ୍ଡସ୍, କିଏ ଘରେ କିଏ ଖାଇବାକୁ ଅଛି, ତ କ୍ଷୀରି ଟିକେ ବନେଇଛି, ଖଟା ଟିକେ ବନେଇଛି। ଆଉ ମନ ବି ଭଲ ଲାଗୁନି, ତ କିଛି କରିବାକୁ ଇଚ୍ଛା ହେଉନି। ଫଟାଫଟ କାକରା ଘଡ଼ି ଆଉ କାକରା ଏଠି ରଖିଛି, କିନ୍ତୁ ଏବେ ପୂଜା କରିବା ପାଇଁ ତିନିଟା କାକରା ଘଡ଼ି ଦେଉଛି, ଚକୁଳି ଦୁଇଟା ପକେଇଦେଲି ଆଉ ଭାତ ଯିବି ଏଠି ଏଇଟାରେ ଛିଞ୍ଚ ବାଡ଼ିଦେବି, ଏ ସରି, ଛିଞ୍ଚ କହୁଛି, ଏଇଟାରେ ଯାଇକିରି ପାଣି ମହାପୁଟି ଛଡ଼େଇଦେବି ଆଉ ବାପାଙ୍କୁ ଖାଇବାକୁ ଦେଇଦେଇ ତାପରେ କ'ଣ କରିବି। ଫ୍ରେଣ୍ଡସ୍, ଇଏ ହେଉଛି ଆମର ଶ୍ରାଦ୍ଧର ଖାଇବା। ଜାଦା କିଛି କରିନି, କ୍ଷୀରି ଆଉ ଚକୁଳି, କାକରା ଆଉ ତରକାରୀ, ଖଟା, ଭାତ, ଡାଲି, ବାସ୍ ସେତିକି ଏକା। ମୁଁ ଯାଉଛି ପାଣି ଛଡ଼େଇ ଦେଇ ଫ୍ରେଣ୍ଡସ୍, ତାପରେ ବାପାକୁ ଖିଲେଇ ଦେଇ। 5 ମିନିଟ୍, 5 ମିନିଟ୍। ଆଉ ଏଠି ଫ୍ରେଣ୍ଡସ୍ ଜାନ୍ ଆଣିଥିଲେ ନଡ଼ିଆଡ଼ି, ପିଅର, ଆମ୍ବ, ଆପେଲ୍, ଯାହା ଯାହା ଅଛି। ତ ଫ୍ରେଣ୍ଡସ୍, ଏଠି ସକାଳେ ମୁଁ ବାପାଙ୍କୁ ତରଭୁଜର ଜୁସ୍ ପିଲେଇ ଦେଇଥିଲି ଆଉ ତାପରେ ଟିକେ ଉପମା ବନେଇଥିଲି ଜଳଖିଆରେ। ତ ଉପମା ବନେଇଥିଲି, ତ ଜାନ୍ ଖାଇଥିଲେ ଆଉ ତାଙ୍କେ ବାପାକୁ ବି ଖିଲେଇ ଦେଇଥିଲି। ଆଉ ତାପରେ ଫିର୍ ବି ବାପାଙ୍କୁ ନା ଭୋକ ଲାଗୁଛି, କାହିଁକିନା ବାପାଙ୍କୁ ନା ଏବେ ସବୁ ଦେହ ମାନେ ସବୁ ବିମାରୀର ମେଡ଼ିସିନ ଖାଉଛନ୍ତି, ତ ତାଙ୍କୁ ଜଲ୍ଦି ଜଲ୍ଦି ଝାଡ଼ା ହେଇଯାଉଛି, ତ ସେଥିପାଇଁ ତାଙ୍କ ପେଟ ସାଫ ହେଇଯାଉଛି ଆଉ ଭୋକ ଲାଗୁଛି। ତ କ'ଣ କରିବି, ମଣିଷ ଜନ୍ମ, ରାଗିଲେ ବି ହେଉନି, ଶାନ୍ତ ତ ରହିବାକୁ ପଡ଼ୁଛି। ଆଉ ତାଙ୍କ ହେଲେ କିଛି କରିପାରିବେନି, କିନ୍ତୁ ମୁଁ ସକାଳୁ ଚେଷ୍ଟା କରୁଛି ତାଙ୍କୁ ସବୁ ଠିକ୍ରେ ସେବା କରିବା ପାଇଁ ବୋଲିକିରି। ତ ଏଠି ଫଟାଫଟ ଫ୍ରେଣ୍ଡସ୍ ଯାହା ହେଲା ମନ ମାନୁନି ନା, କାହିଁକିନା ଶାଶୁମା ବି କହିଥିଲେ ଯାହା ବି ହଉ ଭଗବାନ କ'ଣ ତ ଟିକେ କରିକି ପୂଜା କରିବୁ, କାହିଁକିନା ଶଶୁରଙ୍କ ଶ୍ରାଦ୍ଧ ଆଉ ବାପା ଅଛନ୍ତି ପଡ଼ିକିରି, ଆଉ ଆମେ ତାଙ୍କର ବଡ଼ ବୋହୂ ବଡ଼ ପୁଅ ହିସାବରେ ତାଙ୍କ ସ୍ତ୍ରୀଙ୍କର କରିଥିଲୁ ବୋଲିକିରି ଆମକୁ କରିବାକୁ ନାହିଁ ବୋଲିକିରି ଏବେ ଯେଉଁ ଶ୍ୱଶୁର ଅଛନ୍ତି, ସେ ଶ୍ୱଶୁର ମନା କରୁଥିଲେ। କିନ୍ତୁ ମୋ ଘରେ ନା ମନ ମାନୁନି, କିଛି ପୂଜାବିଧି କଲେ ବି ଭଲ ଲାଗୁଛି। ତ କିଛି ତ ନାହିଁ, ଖାଲି ନର୍ମାଲ୍ ଯେମିତି ଖାଇବା ପାଇଁ ଆମେ ତ ସମସ୍ତେ ଖାଉ ନା, ସେ ଜିନିଷ ହିଁ ଭୋଗ ଲଗେଇଦେଲି। ମହାପୁଟି ଟିକେ ପାଣି ଛଡ଼େଇଦେଲି ଡାଡ଼ିଙ୍କ ପାଖରେ, ବାସ୍ ସେତିକି। ଆଉ ଯାଆନ ଅଫିସ୍ ପଳେଇଛନ୍ତି। ଆଉ ତାଙ୍କର ଡାଡ଼ିଙ୍କର ଶ୍ରାଦ୍ଧ କରିଥିଲେ, ତାଙ୍କେ ମାନେ ଶ୍ରାଦ୍ଧ କରିଥାନ୍ତେ, ତ ତାଙ୍କୁ କିଛି ନାହିଁ, ତାଙ୍କୁ ଖାଲି ଖିଚୁଡ଼ି ବନେଇକି ଦେଇଦେଇଛି ସକାଳୁ ଟିଫିନରେ। ଆଉ ଏମିତି ଆମର ଚାଲିଛି ଲାଇଫ୍। ଆଉ ଫଟାଫଟ ଫ୍ରେଣ୍ଡସ୍, କିଛି ନାହିଁ, ଖାଲି ପାଣି ଟିକେ ଛଡ଼େଇଦେଲି। ବାପା କେତେବେଳୁ ଭୋକ ଲାଗିଲାଣି କହୁଛେ, କାହିଁକିନା ବାପା ଖାଇସାରିଲା ପରେ ହିଁ ତାଙ୍କୁ ଝାଡ଼ା ହେରାକା ହେଇଯାଉଛି ନା, ତ ତାଙ୍କ ପେଟ ଜଲ୍ଦି ଖାଲି ହେଇଯାଉଛି, ଭୋକ ଲାଗୁଛି ତାଙ୍କ ଦେଇ। ଅଧିକ ତ ଭାତ ଖାଇପାରୁନି, ମାତ୍ର ଟିକେ ଭାତ ଖାଉଛି, କିନ୍ତୁ ତାଙ୍କ ଦେଇ ଭୋକ ଲାଗୁଛି ବାର ବାର। ତ ମୁଁ ସବୁ କାମ କଲା ଟିକେ ତ ଲେଟ୍ ହେଇଯାଉଛି, କିନ୍ତୁ ବାପା ଘଣ୍ଟେ 12:40 ଏମିତି ହେଲା ତାଙ୍କୁ ଭୋକ ଲାଗୁଛି। ତ ବାପାକୁ ମୁଁ କହିଲି ଟିକେ ରୁହ, ମୁଁ ପୂଜାଟା କରିଦେଉଛି। ତ ସେଥିପାଇଁ ବାପା ରାଗୁଥିଲେ, ତୁ ପୂଜା କରିବାକୁ ନାହିଁ, କାହିଁକିନା ମା ମରିଯାଇଛି, ତ ତୁ ସବୁ କରୁଛୁ ବୋଲି। ତ ମୁଁ ବାପାକୁ ବୁଝେଇକି କହିଲି, ନାଇଁ ଶାଶୁମା କହିଛନ୍ତି ଟିକେ କରିବାକୁ। ତ ତାଙ୍କେ ରାଗିକିରି ବି ଶୋଇଥିଲେ। ଫଟାଫଟ ପୂଜା କରିଦେଲି, ତାପରେ ବାପାକୁ ଏଠି ଖିଲେଇଦେଲି। ଆଉ ଏମିତି ହିଁ ଲାଇଫ୍ ଚାଲିଛି। ଆଉ ଶ୍ରାଦ୍ଧରେ ମୁଁ ଯାହା ବି ରୋଷେଇବାସ କଲି, ମୁଁ ଆପଣମାନଙ୍କୁ ସବୁ ଜିନିଷ ସେୟାର କରିପାରିଲିନି, କାହିଁକିନା ସକାଳୁ ତରମର ହେଇ ସବୁ ଜିନିଷ ରୋଷେଇବାସ କରିଦେଲି। ଯାନ ଅଫିସ୍ ଯାଉଛନ୍ତି, ତ ତାଙ୍କ ପାଇଁ ବି ହେଲେ ଟିଫିନ୍ ଏରା ପ୍ୟାକ୍ କରିବାକୁ ପଡ଼ୁଛି, ବାପାର ବି ସବୁ ଜିନିଷ ଦେଖିବାକୁ ପଡ଼ୁଛି, ତ ସେଥିପାଇଁ। ତ ଫ୍ରେଣ୍ଡସ୍, ଭଗବାନର ପୂଜା କରିଦେଲି, ପାଣି ଟିକେ ଛଡ଼େଇଦେଲି। ସକାଳୁ ତ ପୂଜା ହେରା କରିଦେଇଥିଲି, ଖାଲି ଭାତ ଡାଲି କ୍ଷୀରି ଯାହା ବି କରିଥିଲି ପୂଜା କରିଦେଲି। ଆଉ ଡାଡ଼ିଙ୍କ ପାଖରେ ଏଇଠି ଫଟୋ ରଖିଛି, ଏଇଠି ଫଟୋ ରଖାହେଇଛି, ଏଇଠି ହେଲେ ଆଳତି ହେରା କରି ଟିକେ ପୂଜା ହେରା କରିଦେଲି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଆଫ୍ଟରନୁନ୍ ପରେ ବାପାକୁ ଖିଲେଇଲି, ତାପରେ ଭୋଗ ଚଢ଼େଇ ଦେଇଥିଲି, ମୁଁ ଟିକେ ଖାଇଲି। ତାପରେ ଟିକେ କପଡ଼ା ହେରା ସବୁ ଶୁଖେଇକି ପଡ଼ିଥିଲା, ସେଟା ଫୋଲ୍ଡ ଫାଲ୍ଡ କଲି। ଆଉ ତାପରେ ଟିକେ ଲ୍ୟାପଟପ୍ର ଭିଡ଼ିଓର ଏଡ଼ିଟିଂର କାମ କରୁଛି। ଏବେ ତ କେବେ ଭିଡ଼ିଓ ପଡ଼ୁଛି, କେବେ ଭିଡ଼ିଓ ପଡ଼ୁନି ଅପଲୋଡ଼, ତ ଟିକେ ବସି ପଡ଼ିଥିଲି। ଇଏ ଦେଖ, ସିନ୍ଦୁର ଲଗେଇଥିଲି ନା, ନିଭି ଯାଇଛି। ଆଉ ଟିକେ ନା କାକରା କରିବାକୁ ଥିଲା, ତ ଯାନ ଆସି ହେରି ଅଫିସରୁ, ତ ମୁଁ ଏବେ ଯାଉଛି ବନେଇବାକୁ, ମାନେ ବନେଇବାକୁ ଲଗେଇଛି। ଆଉ ଟିକେ ନିକେ ଯାହା ବି ଥାଉଛି ଆପଣମାନଙ୍କୁ ଦେଖାଉଛି। ବାପା ତ ବାର ବାର ଆବାଜ ଦେଉଛନ୍ତି, ପାଣି ଦେ ପାଣି ଦେ କ'ଣ କରି ଏମିତି। ଆଉ ମୁଁ ବସେଇଛି ଫ୍ରେଣ୍ଡସ୍, ଦେଖେ ଖରାବେଳେ ନା ଭଗବାନ ପାଇଁ ପ୍ରସାଦ ଲଗାଇବା ପାଇଁ କରିଦେଲି। ତାପରେ ଆଜି ନା ଫ୍ରେଣ୍ଡସ୍ କିଛି ନାହିଁ, ରାଶି ପକାଇକି କରିଛି। ଆଉ ରାତିର ଖାଇବାରେ କିଛି କରିନି ଫ୍ରେଣ୍ଡସ୍, ଜଷ୍ଟ କାକରା ଗରମ ଗରମ କଲି, କି କରି ରଖିନଥିଲି, ଯାହା ନେବେ ଆସିବେ ତ କରିଦେଲି। ଆଉ ଚକୁଳି କରି ଫ୍ରେଣ୍ଡସ୍, ଭାତ ଡାଲି କ୍ଷୀରି ସବୁ ତ ଅଛି, ଖାଲି ଚକୁଳିଆ କରି ଦେଖି। ଆଉ ତିନିଟା ଅଛି, ଛାଣିଦେଲେ ହେଇଗଲା। ଏ ତିନିଟା ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦେଇ ଆଉ ଇଏ ଆମର ରାଶି କାକେରା କ୍ରିସ୍ପି ଲାଗୁଛି ଫ୍ରେଣ୍ଡସ୍। କ୍ରଞ୍ଚି ଅଛି କାକରା। ଭିଡ଼ିଓ ଏଡ଼ିଟିଂ କରୁଥିଲି। ବାପା ତ ଖାଇବେନି, ଚକୁଳି ଖାଇବେ ବାପା। ରାଶି ପଡ଼ୁଛି। ସକାଳେ ଆଜି ଟାଇମ୍ ହେଲାନି ଦେଖିବାକୁ, ସେଥିପାଇଁ। ତ ଫ୍ରେଣ୍ଡସ୍, କାକରା ଛାଣିଦେଲି, ଆଉ ଗୋଟେ କାକରାଟି ଖାଇଲି, ବହୁତ କ୍ରିସ୍ପି ହେଇଛି। ତରକାରୀ ଭାତ ଡାଲି ଖଟା ସବୁ ଗରମ କରିଦେଇ ବାପା କହିଲେ ମୁଁ ଚକୁଳି ଖାଇବି, ତ ବାପାକୁ ଚକୁଳି ତରକାରୀ ଦେଇଦେଇ। ଯାନ ଆସିଲେ ରାତି ତାଙ୍କେ ଖାଇବେନି, ଶ୍ରାଦ୍ଧ ଯେ ନ କଲେ ହିଁ ନ କଲେ ଆଜି ଶ୍ରାଦ୍ଧ, ତ ସେଥିପାଇଁ ଜାନ ଭାତ ଖାଇବେନି, ଚକୁଳି ଖାଇବେ। ମୁଁ ଜାନକୁ ଜଗି କରି ବସିଛି କେତେବେଳେ ଜାନ ଆସିବେ। ଆଜି ଚକୁଳି ଟିକେ ପତଲା ପତଲା କରିଛି ଫ୍ରେଣ୍ଡସ୍। ଦେଖେ, ଆଜି ସେ ଯେଉଁ କହୁନାହାନ୍ତି କଳା ଜାଇ ବତୁରେଇ ନଥିଲି, ମାନେ ଗାଁର ଜାଇ ବତୁରେଇ ନଥିଲି, ଆଜି କିଣା ଜାଇ ବତୁରେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଜାନ ପଳେଇ ଆସିଲେ, ମୁଁ ଚକୁଳି ବସେଇଛି, ଦହି ଆଉ କ୍ଷୀର ଜାନ ଧରି ଆସିছে। ମୁଁ ତରକାରୀ ଗରମ କରିଦେଇଛି ଆଉ ପିଠା ହେଇକିରି ଯୋଡ଼େଇ ଖାଇଲେ, କହୁଛେ ବହୁତ ଟେଷ୍ଟି ନାଗୁଛି। କେତେ ଆବାଜ ଆଉଛି ଦେଖୁନ ଫ୍ରେଣ୍ଡସ୍, କ୍ରଞ୍ଚି ହେଇଛି ଆଜି, କ୍ରଞ୍ଚି ଭଳିଆ ଭାଜି ଦେଇଛି। ଆଉ ପିଠା ବି କରିଦେଇଛି, ତରକାରୀ ଗରମ କରିଦେଲି, କ୍ଷୀରି। ଆଉ ଏବେ ଯାଉଛି ଜାନକୁ ଖାଇବାକୁ ଦେଇ, ବାପାକୁ ବି ଖିଲେଇ ଦେଇ। ବାପାକୁ ତ ଖିଲେଇଲା ପରେ ହିଁ ଖାଇବେ। ଏ ଦହି ଏରା ମୁଁ ରଖୁଛି, ଦହି କ୍ଷୀର ଧରି ଆସିଛନ୍ତି। ଆଉ କ'ଣ, ଆସିକିରି ବାପାକୁ ଠିଆ କରୁଛନ୍ତି। ଆଉ ଜଷ୍ଟ ଆସିଲେ, ଡ୍ରେସ୍ ଚେଞ୍ଜ କଲେ। ହଁ, ଦି ହାତ ଧର, ମାସ୍କଟା ପିନ୍ଧିଲନି।
ସେ ଷ୍ଟାଣ୍ଡଟା କାଇଁ ରେ? ଷ୍ଟାଣ୍ଡଟା କାଇଁ?
ଷ୍ଟାଣ୍ଡଟା କାହିଁ କହୁଛେ?
ଅଛି।
କାଇଁ ଆଣିଛି?
ଚାଲିବ।
ଚେଷ୍ଟା କରିବା ଆଉ।
ହଁ, ଆଜି ନାତି ରାଗିଛନ୍ତି। ରାଗି ସକାଳୁ ଯାଇଥିଲେ ବୋଲିକିରି ଆଜି ଷ୍ଟାଣ୍ଡ ଆଣିକି ଚାଲିବି ବୋଲି କହୁଛନ୍ତି। ଚାଲ, ଥଣ୍ଡା ହେଇଯିବ ବି। ବାପାକୁ ତ ମୁଁ ରୋଟି ତରକାରୀ ଆଣିକି ଖିଲେଇ ଦେଇ। ଆଉ ତ ଫ୍ରେଣ୍ଡସ୍, ଜାନ ଆସିକିରି ବାପାକୁ ନାଗିଛେ।
ଏଟାକୁ ଆଗକୁ ଆଣ ଟିକେ।
ତାଙ୍କେ ସବୁବେଳେ ଚେଷ୍ଟା କରୁଛେ ବାପାକୁ କେମିତି ଠିଆ କରିବି ବୋଲିକିରି।
ଏଟାକୁ ଟେକିକିରି ତମେ ଠିଆ ହେଇଛ ନା ଏବେ? ଏଟାକୁ ଟେକିରି ଆଗକୁ ଆଣ। ହଁ।
ହଁ।
ଏଇଠିକି ଏବେ ଟିକେ ଧୀରେ ଧୀରେ ଆଗକୁ ଆଇଆ ଚାଲିକିରି। ହଁ।
ହଁ, ଲାଇଟ୍ ଅନ୍ କରେ।
ଇଆଡ଼େ ବୁଲିବ।
ଲାଇଟ୍ ଅନ୍ କର ନା, ଏପଟେ ବୁଲ ନା।
ସିଆଡ଼େ ବୁଲି, ହଁ।
ସେପଟେ ବାବା ଯାଇପାରିବେନି ବାଲକନି। ବାଲକନି ଯିଲେ ବଡ଼ କଥା।
ଯାଉଛି, ହଁ, ଠିକ ଅଛି।
ହଉ ଯା।
ଆଉଥରେ ଆଣ ଟିକେ।
ଚାଲ। ନା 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 ନା, ଥାଉ ଥାଉ, ଚାଲ ଖାଇବ, ଚାଲ ଚାଲ ଖାଇବ ଚାଲ। ଗୋଟେ ଥର ବାପାର ଡାଇବେଟିସ୍ ଚେକ୍ କରିଦିଅ। ଆଜି କହୁଥିଲେ ବୁଲେଇ ଲାଗୁଛି ବୋଲି, ତ ମୁଁ କହୁଛି ଚେକ୍ କରିଦିଅ ମସିନ୍ ଆଇଲା ପରେ।
ନାଇଁ ରେ ବାପା, ଚେଷ୍ଟା କରୁଛି ଯେ ଆଉ ହଉନି ଆଉ।
ହବ ହେ।
ହଁ, ଧୀରେ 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 ବାପା ହାତ ଧର ହେ।
ମୁଁ ଟେକିରି ଧରିଛି ମୁଁ ତାଙ୍କର ହାତ, ଏଇଟାକୁ ଟେକିରି ଆଣ ଆଗେ।
ହଁ। ହଁ।
ଚାଲ ତମେ ଏବେ।
ବାପା ମାତ୍ର ଏ ଗୋଟାଟା ପ୍ରେସର ଦଉଛେ ନା, ଖାଇଲା ଗୋଟାରେ ଦେବାକୁ।
ଏବେ ଟେକିରି। ହଁ, ଚାଲ, ରହିଲ।
ହଁ, ନାଇଁ, ମୁଁ କହୁଛି ବାପାକୁ ଖାଇଲା ଗୋଟାଟା ଦେବାକୁ କୁହ।
ହଁ, ଏବେ ଟେକିରି ଟେକିରି ଆଗକୁ ଲଗା। ହଁ, ଚାଲ, ଗୋଡ଼ଟା ଟିକେ ଟେକିରି ଉପରୁ ନିଅ। ହଁ, ଏଇଟା ବି, ସେଇଟା ବି। ସେଇ ଗୋଡ଼ଟା ଆଗେ କାଢୁଥାଅ, ଏଇ ଗୋଡ଼ଟା ଆଗେ କାଢୁଥାଅ।
ଧୀରେ ଧୀରେ। ହଁ, ବାପା ଆଗେ ଏ ଗୋଡ଼ଟା କାଢ଼ି ନା, ଏଇଟାରେ ଅପରେସନ୍ ହେଇନି ଆଉ।
ଏଇଟା ଆଗେ କାଢୁଥାଅ।
ହଁ, ନାଇଁ ବାବା, ଡେବିରି ଗୋଡ଼ଟା କାଢୁଛେ।
ସେଇଟା କାଢୁଛ
ହଁ, ହଉ।
ବୁଲ ଏଇଠି ଏକା।
ଏବେ ବହି ପଡ଼ିବେ, ବସ। ହଁ।
ବୁଲ।
ଏବେ ବାପା
ନାଇଁ, ଏଇଟା ବହିବ ନାହିଁ, ବୁଲେଇକିରି ବହିବ କି ପଡ଼ିଯିବି, ଗୋଡ଼ ହାତ ଭାଙ୍ଗିଯିବ, ଆଉ ଚାଲିପାରିବି ନାହିଁ।
ଆକ୍ଚୁଆଲି
ସେଥିରେ ଏବେ ବି ତ ତମେ ଚାଲୁନା ଆଗା ନା, ଭଲ ଥିଲେ ବି କି ଫାଇଦାର? ଗୋଡ଼ ହାତ ଭଲ ଧରିକିରି କୁଆଡ଼େ ଯିବ କହିଲ, ନ ଚାଲିକିରି?
ଚାଲିଲେ ଟିକେ ଭଲ ଆଉ ଗାଧେଇକିରି ଝାଡ଼ା ପାଣିଟା ଆଇଲେ ବଡ଼ କଥା ଆଉ ନା ବାପା? ଆଉ କିସ କରିବାକୁ କି? ଖାଲି ଝାଡ଼ାଟା ଗାଧେଇବା କଥା।
ସେତିକି ଏକା।
ଆଉ କିସ? ଚାଲ ଖାଇବ ଆଣିଦେ ଖାଇବ।
କାଢ଼ିଦେଇ ରଖିଦେଇ।
ରଖିଛେ।
ଫ୍ରେଣ୍ଡସ୍, ଜାନ ଆସିଲେ, ଆସୁ ଆସୁ ବାପାର ଏକ୍ସରସାଇଜ କରେଇଲେ ଟିକେ। ତାପରେ ମୁଁ ଏଠି ତରକାରୀ ଗରମ କରିଦେଲି ଆଉ ଚକୁଳି। ଆଜି କହିଲେ, ବାପା କହିଲେ ମୁଁ ଚକୁଳି ଖାଇ, କ୍ଷୀରି ପିଠା ତ ଖାଇଏନି, କାକରା ବି ଖାଇଏନି, କାହିଁକିନା ବାପାର ଡାଇବେଟିସ୍ ଅଛି। ଜାନ, କ୍ଷୀରି ଭଲ ହେଇଛି? କ୍ଷୀରି ଖାଇ ଦେଖ, ମୁଁ ତ ଆଣିଦଉଛି।
କ୍ଷୀରି ଲାଷ୍ଟରେ ଖାଏ।
ନାଇଁ, ବହୁତ ଟେଷ୍ଟ ଲାଗୁଛି ଆଜି କ୍ଷୀରି। ତାଙ୍କ ପସନ୍ଦର ବନେଇଛି, ଖାଲି ପୁରା ଟିକିଆ ବନେଇବାକୁ କହିଥିଲେ, ଟିକିଆ ବନେଇଛି। ଟିକେ ମିଲ୍କ ମେଡ଼୍ ପକେଇ ଦେଇଛି ଆଉ ଟିକେ କ'ଣ ଯେ
ବାକି ଚମଚ ଯାକ କୁଆଡ଼େ ଗଲା?
ଏଇଟା ତମ ପାଇଁ ସ୍ପେଶାଲ, ଫାଲୁଦା ଖାଇଲା ଭଳିଆ ଲାଗିବ ବୋଲି ଆଣିଦେଇଛି ହେଲା। ଥଣ୍ଡା ହେଇକିରି ଖାଇଲେ ମଜା ଥାଉଛି ନା ଖରାଦିନେ କ୍ଷୀରିଟା। कैसा है?
ଆଚ୍ଛା।
ଆଜି ତ କହିବେନି ନା କ୍ଷୀରି ଭଲ ଲାଗୁନି ବୋଲି।
ଏ ତୋରି ଡ୍ରାଇ ଫ୍ରୁଟ୍ସ ପଡ଼ିଛି।
ପତଲା ବାଲା ସିମିଆରେ କରିଛି। ଚାଲ ଫ୍ରେଣ୍ଡସ୍, ଯାନ୍ ଖାଇବେ, ଆଉ କିଛି ନାହିଁ। କିଚେନ୍ ହେଲା ସାଫ୍ କରିବି, ଏତା ଥାଉଛି କାମ। ବାପାକୁ ଆସିଲୁ, ତାଙ୍କ ଆସୁ ଆସୁ ଆଉ ମୁହଁ ଧୁଆ ଧୁଇ ହେଇନାହିଁ।
ବହୁତ ମିଠା ମିଠା ହେଇଗଲା।
ମିଠା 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 ହେଇଗଲା। ଆଉ ଟିକେ ଟିକେ ତ କେବେ କରିବାକୁ ପଡ଼ୁଛି ଆଗା ନନା ଶ୍ରାଦ୍ଧଟା ନା, ତ ଭଲ ଲାଗୁନଥିଲା, ତ ସେଥିପାଇଁ କରିଥିଲି। କିଛି ନାହିଁ, ଜାନ୍ ଯୋଡ଼େ ଆଇଲୁ, କାକରା ଖାଇ ଦେଇଥିଲି, ଏବେ 2ଟା କାକରା ଦେଇଦେଇଛି, ଆଉ 5-6ଟା କାକରା ଅଛି। ତ ଫ୍ରେଣ୍ଡସ୍, ଡିନର୍ ହେଇଗଲା। ବାପାକୁ ଖୋଇଲା ପରେ ଆମେ ବି ଖାଇ ପକେଇଲୁ। ଆଉ ବହୁତ ସାରା କଂସାଟା ଥିଲା, ଶ୍ରାଦ୍ଧ ଦିନ ନ କଲେ ହେଲେ ଟିକେ ଟିକେ ତ କରିଥିଲି। ତ ବାସନଟା ପଡ଼ିଛି, ଏଠାରେ ତେଲ ଅଛି, କାକରା ଛାଣିଥିଲି ଯେ। ଆଉ ଏଇଟା ଦୋସା ବାଟ ଟିକେ ରହିଛି, ଫ୍ରିଜରେ ରଖିଦେଇଛି। କଂସା ଟିକେ ଧୋଇଦେଲି, ଏଇଟାରେ ବାପାର କଂସାଟା।
ବାପାର ଗ୍ଲାସ୍ ଆଉ ଏଇଟା ସାମ୍ନାର ସବୁ ଶୋଇ ପଡ଼ିଲେଣି, 11ଟା ଉପରେ ହେଲାଣି। ଏଇଟା ନା ମୁଁ କେବେ କେବେ ନା ଏ ବାପାର କୁଆଡ଼େ କଂସା ଥାଳି ଆଇରେ ମିକ୍ସ କରିଦେଉଛି ନା, ତ ମିକ୍ସ କରିବାକୁ ମନା କରିଛି। ଆକ୍ଚୁଆଲି ଡକ୍ଟର ହିଁ ମନା କରିଛନ୍ତି। ଯେଉଁ କହୁନା ସେଫ୍ଟି ରହିଲେ ସବୁ ଭଲ ରହୁଛି, ତ ମୁଁ ସେଠି ରଖିଥିଲି, କେବେ କେବେ ମିକ୍ସ କରିଦେଇ ଦେଉଛି। କିଚେନ୍ ପୋଛା ପୋଛି କରିଦେଲି ଆଉ ଜାନ୍ ଗଲେଣି ହେରି। ଆଉ ଟିକେ ଲାପଟପ୍ରେ ସପନାସ୍ କିଚେନ୍ର ଏଡ଼ିଟିଂ କରିବାକୁ। ତ ଚାଲ ଫ୍ରେଣ୍ଡସ୍, ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love. Bye friends.